ପବିତ୍ର ଅକ୍ଷୟ ତୃତୀୟାରେ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ 14ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିସଭା ଅନୁଷ୍ଠିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ପ୍ରସିଦ୍ଧ ରାଜନେତା ଏବଂ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ 14ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗୋପାଳପୁର ସ୍ଥିତ ଅଂଶୁମାନ ମହାନ୍ତିଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗମ୍ଭୀର ସ୍ମୃତିସଭା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦ ଦ୍ୱାରା ଭଜନ ପରିବେଷଣ କରାଯାଇ ସମଗ୍ର ପରିବେଶକୁ ଭକ୍ତିମୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସହ ବିଜେପି ପ୍ରାର୍ଥୀ ଲଳିତ କୁମାର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପ୍ରଦୀପ ପ୍ରଧାନ, ଅମୂଲ୍ୟ ପ୍ରଧାନ, ବିଶ୍ୱରଞ୍ଜନ ଦାସ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜନଗର ମାଟିର ଗର୍ବ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଓ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାର ରାଜନୀତିରେ ନିଜସ୍ୱ ଛାପ ଛାଡ଼ିଥିଲେ। ଲୋକଙ୍କ ସୁଖ ଦୁଃଖରେ ସଦା ସର୍ବଦା ସାମିଲ ହେବା ତାଙ୍କ ବ୍ୟକ୍ତିତ୍ୱର ଅଲଗା ପରିଚୟ ରହିଥିଲା। ତାଙ୍କର ଅଦ୍ୱିତୀୟ ସେବା ଭାବ ଓ ନିଷ୍ଠା ଆଗାମୀ ପିଢ଼ି ପାଇଁ ସଦା ପ୍ରେରଣାର ଉତ୍ସ ହୋଇ ରହିବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶ୍ରାଦ୍ଧ ଦିବସ ମନାଉଛେ। ତେବେ ଆସନ୍ତୁ, ଗୋଟେ ଡେଭୋସନାଲ ସ୍ୱର୍ଗତ ଗୁରୁ ଅର୍ଜୁନ ସାମଲଙ୍କର ଜୀବନ ଧର୍ମୀ ଗୀତ, ଭଜନ ନୁହେଁ। ମିଛ ମାୟା ଭରା ଏସାରା ଦୁନିଆ କେହି ନୁହେଁ ଆପଣାର, ନିମିଷକ ସୁନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ଏ କଥା ମୋର ମାନେ ଅବିଶ୍ୱାସ ହେଇଗଲା। ମୋତେ ଗୋଟେ କାମ ଗୋଟେ ଆପଣ ରାଜନୀତିରେ, ମୁଁ ରାଜନୀତିରେ, ସେଇ କଥା ମୁଁ କେବେ ମୋ ଜୀବନରେ ଭୁଲିପାରୁନି।
ହ୍ୟାଲୋ।
ଆସିଛି ମୁଁ ଭୁଲି ପାରୁନି।
ନିମିଷକେ ଚୂନା